ଶୃଙ୍ଖଳିତ ନିର୍ବାଚନ_ପାଇଁ_ପୂରା ପ୍ରସ୍ତୁତ ପୋଲିସ ଓ ପ୍ରଶାସନ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗିର ସଂସଦୀୟ କ୍ଷେତ୍ରରେ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଏହି ଚାରି ସଂସଦୀୟ କ୍ଷେତ୍ରକୁ ଗସ୍ତ କରି ସେ ନିର୍ବାଚନ ପ୍ରସ୍ତୁତି ଓ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଛନ୍ତି। ରେଞ୍ଜ ଆଇଜି, ଡିଆଇଜି, ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରମୁଖଙ୍କ ସହ ଆଲୋଚନା କରିବା ସହିତ କାଉଣ୍ଟିଂ ସେଣ୍ଟର ବୁଲି ଦେଖିଛନ୍ତି। ଏହାସହ ସେ ସୂଚନା ଦେଇଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଓ ଢେଙ୍କାନାଳରେ ସମୀକ୍ଷା ବୈଠକ କାର୍ଯ୍ୟକ୍ରମ ରହିଛି। ପୋଲିଂ ଅଫିସିଆଲଙ୍କ ପ୍ରଥମ ରାଉଣ୍ଡ ଟ୍ରେନିଂ ସରିଛି। ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସ୍ଥିତିକୁ ଦେଖି ପୋଲିଂ ପାର୍ଟି ଓ ଭୋଟରଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
Preparation is in full swing. The police is fully prepared. The administration is also fully prepared. The police have also completed the vulnerability mapping. As you are aware, some of these districts have historical legacy with respect to the LWE situation. The situation has definitely improved over the years. However, we have assessed the situation. I am planning to go to Sambalpur and Bargarh to review the arrangements as well as the law and order situation in respect of four parliamentary constituencies. These are Bargarh, Sundargarh, Sambalpur and Dhenkanal.